ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଶିଖେଇବି 32 ସାଇଜ୍ର ବ୍ଲାଉଜ୍ ପେପର୍ କଟିଂ। ଆମେ ଆଜି ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି 32 ସାଇଜ୍ର ବ୍ଲାଉଜ୍ ପାଇଁ ମେଜରମେଣ୍ଟ। ଲମ୍ବା ବା ଲେନ୍ଥ ନେଇଛି 13, ଛାତି ବା ଚେଷ୍ଟ 32, ଅଣ୍ଟା ୱେଷ୍ଟ 28, କାନ୍ଧ ଫ୍ରଣ୍ଟ ଡିପ୍ ନେଇଛେ 6, ବ୍ୟାକ୍ ଡିପ୍ ନେଇଛେ 9, ଆଉ ସ୍ଲିଭ୍ ନେଇଛେ 4, ମୁହୁରି ନେଇଛେ 4 ଅଧେ। ଆମେ ୟାରି ଉପରେ ପେପର୍ କଟିଂ କରିବା। କିନ୍ତୁ ଆପଣଙ୍କୁ ମୁଁ ପ୍ରଥମେ କହିଥିଲି ଥିଲା ବ୍ଲାଉଜ୍ର ମେଜରମେଣ୍ଟ। ଏବେ ଆମେ ପେପର୍ ଉପରେ କଟିଂ କରିବା। ଆର ପ୍ରଥମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମେଜରମେଣ୍ଟଟା ଲେଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ ବ୍ଲାଉଜ୍ କଟିଂ କରିବାରେ। ମୁଁ ଆପଣମାନଙ୍କୁ କହିଥିଲି କପଡ଼ା ବା ପେପର୍ ଆମେ କେମିତି ଫୋଲ୍ଡ କରିବା। ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଆମର ଛାତି କେତେ ଥିଲା? ଆମର ଛାତି ଥିଲା ଏଠି କେତେ? ଛାତି ଅଛି ଆମର 32। ଆମେ ୟାକୁ 4 ଭାଗ କରିବା। 4 ଭାଗ କଲେ କେତେ? ଛାତିକୁ 4 ଭାଗ କଲେ 4ରେ ହରିଦେବ, କେତେ ହେଲା? 8 ଚଉ 32। ତା ଦେହରେ ଆମେ 2 ଇଞ୍ଚ ଆଡ଼୍ କରିବା। ଟୋଟାଲ୍ ଆମେ ପେପର୍ ଭାଙ୍ଗିବା କେତେରେ? 10 ଇଞ୍ଚରେ। ଆମେ ପେପର୍ ଭାଙ୍ଗିବା କେତେ ନା 10 ଇଞ୍ଚରେ। ଚାଲନ୍ତୁ ଫୋଲ୍ଡ କରିବା। ଦେଖନ୍ତୁ, ସବୁବେଳେ ପେପରକୁ ଛାତି ଅନୁସାରେ ହିଁ ଫୋଲ୍ଡ କରିବେ। ପ୍ରଥମେ ଏମିତି ଦେଖିନେବେ 10 ଇଞ୍ଚ ଆମର କେଉଁଠି ହେଉଛି। 10 ଇଞ୍ଚ ଏଠି ହେଉଛି, ଆଉ ଟିକେ ଭାଙ୍ଗିବାକୁ ପଡ଼ିବ। ଦେଖନ୍ତୁ, ସମାନ 10 ଇଞ୍ଚରେ ଏମିତି ପେପର୍ ଭାଙ୍ଗିଦେବେ। ଏମିତି 10 ଇଞ୍ଚରେ ପେପର୍ ଭାଙ୍ଗିଦେଲେ। ଆମେ ଏବେ କ'ଣ କରିବା? ଆମେ କ'ଣ କଲେ? ଛାତିର 4 ଭାଗରୁ ଭାଗେ ନେଲେ, ତାପରେ ତା ଦେହରେ 2 ଇଞ୍ଚ ଆଡ଼୍ କଲେ। 2 ଇଞ୍ଚ ଆଡ଼୍ କରିକି ଏମିତି ପେପର୍ ଟିକେ ଭାଙ୍ଗିଦେବେ। ବନ୍ଦ ପଟା ସବୁବେଳେ ଆପଣଙ୍କ ସାଇଡ଼୍କି ରଖିବେ। ଆମର ଲମ୍ବ କେତେ ଥିଲା? ପ୍ରଥମେ ଆମେ ନେବା। ପ୍ରଥମେ ଆମେ କେମିତି ଥିଲା ଲମ୍ବ? ଆମର କେତେ ଥିଲା? ଲମ୍ବ ଥିଲା 13। ଆମେ ତା ଦେହରେ 1 ଇଞ୍ଚ ଆଡ଼୍ କରିବା। ଆମେ ଯେହେତୁ ପଛ କାଟୁଛେ ନା, ବ୍ଲାଉଜ୍ର ପଛ, ତା ଦେହରେ 1 ଇଞ୍ଚ ଆଡ଼୍ କରିବା। କେତେ? 14 ଇଞ୍ଚରେ। ଆମେ ଲମ୍ବ ନେବା କେତେ? 14। ଦେଖନ୍ତୁ, ଏଇଠି ନା ପ୍ରଥମେ ଗୋଟେ ଏମିତି ସିଧା ଗାରଟେ ପକାଇଦେବେ ଉପରେ, କପଡ଼ା ହେଉ କି ଯାହା ହେଉ, ମାନେ ଆଉ ମାନେ କପଡ଼ା ଥିଲେ କ'ଣ ହୁଏ ନା ବଙ୍କା ଢଙ୍କା ଥିବ, ସିଧା କରିବା ପାଇଁ ଗୋଟେ ଏମିତି ସିଧା ଗାରଟେ ପକାଇଦେବେ। ଆମେ ଏଇ ଯେଉଁ ଗାରଟା ଆମେ ପକାଇଲେ, ଏଇଠୁ ଆମେ ତଳକୁ ନେବା। କେତେ ନେବା ନା 14 ନେବା। ପଛପଟ ସାଇଡ଼୍ କାଟୁଛେ ନା, ପଛପଟେ ସବୁବେଳେ 1 ଇଞ୍ଚ ଆଡ଼୍ କରିକିରି ଲମ୍ବା ଯେତିକି ଥିବ ତା ଦେହରେ 1 ଇଞ୍ଚ ଆଡ଼୍ କରିବେ, 14 ନେବେ। ଦେଖନ୍ତୁ, ଏଇଠି ଏମିତି କରିଦେବେ। ଆମର ଏଇଠି ହେଉଛି କେତେ? 14। କେତେ ହେଲା? ଏଇଠି ଆମର 14 ହେଲା। ଏଇଠୁ ଆଉ ଗୋଟେ ଏଇଠି କ'ଣ କରିବେ ନା ଏ ସିଧାରେ ଏମିତି ରଖିଦେବେ। ପୁଣି ଆଉ ଗୋଟେ ଯେଉଁଠି 14 ହେଉଛି ସେଇଠୁ ଗୋଟେ ଦୁଇଟା ଚକେଇଦେବେ, ଯେମିତି ଯାହାଦ୍ୱାରା କି କ'ଣ ମାନେ ଲାଇନ୍ଟା ସିଧା ଆସିବ। ହେଲା, ଆମେ ଏବେ କ'ଣ କରିବା? ଆକୁ ଇଏ କରିଦେବା, ଜଏଣ୍ଟ କରିଦେବା।
ଆପଣମାନେ ବୁଝିବେ। ଯେଉଁଠି ଆପଣମାନଙ୍କୁ ଅସୁବିଧା ହେବ, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ବୁଝେଇବି। ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ଆମେ ତାକୁ ଯେତେ ଥର ଆମେ କରିବା, ଆମର ପ୍ରାକ୍ଟିସ୍ ହେଇଯିବ, ଯାହାଦ୍ୱାରା ଆପଣମାନେ ଭଲସେ ଶିଖିପାରିବେ। ହେଲା, ଆମେ କ'ଣ କଲେ ନା ପଛ ସାଇଡ଼୍ ଆମର ଥିଲା 13, ଆମେ ତା ଦେହରୁ ନେଲେ କେତେ ଲମ୍ବ ନେଲେ ଆମେ କେତେ? 14। ଆମେ ଏବେ କ'ଣ କରିବା ନା କାନ୍ଧ ନେବା। ଆମର କାନ୍ଧ କେତେ ଥିଲା ଦେଖୁଥିବେ, କାନ୍ଧ ଆମର ଅଛି 11। କ'ଣ କରିବା? 2ରେ ହରିଦେବା। 2ରେ ହେଲେ କେତେ? 5 ହେଲା, 5.5 ହେବ। ଏବେ ଆମେ କାନ୍ଧ ନେବା କେତେ? 5.5। ଦେଖ, ଏଇଠୁ ଏମିତି କରିଦେବ। ଆମେ ଏଠି କ'ଣ କରିବା ନା 5.5 ନ ନେଇକିରି ଆମେ ଏଠି କ'ଣ କରିବା, ଯେହେତୁ ଡିପ୍ ନେକ୍ କରିବା, ଆମେ ଏଠି 5 ଇଞ୍ଚ ନେଇଯିବା। ହେଲା, ଏଠି 5 ଇଞ୍ଚରେ ଏମିତି ମୁଁ ଦେଲି। ହେଲା, ଆର୍ମହୋଲ୍ ନେବା। ମୁଁ ଆପଣଙ୍କୁ କହିଥିଲି ଆର୍ମହୋଲ୍ କେମିତି ନିଅନ୍ତି ନା ଯେତେବେଳେ କାନ୍ଧ ନେବା, ଆମେ ସେଥିରେ ଅଧ ଇଞ୍ଚ ଆଡ଼୍ କରିବା। କାନ୍ଧ ଆମର ଯଦି କାନ୍ଧ ଆମର 5 ଇଞ୍ଚ ଅଛି, ତା ଦେହରେ ଅଧ ଇଞ୍ଚ ଆଡ଼୍ କଲେ କେତେ ହେବ? 5.5। ଅଧ ଇଞ୍ଚ ଆଡ଼୍ କରିଦେବା ନା, ଏଠି ହେଲା ଆମର କେତେ? 5.5 ହେଲା। ଏଇ ସିଧାରୁ ଆମେ କ'ଣ କରିବା ନା ଛାତିର ମେଜରମେଣ୍ଟ ନେବା। ଆକୁ ଆଗ ଜଏଣ୍ଟ କରିଦେବା ଆର୍ମହୋଲ୍କୁ କାନ୍ଧ ସହିତ ଏମିତି ଜଏଣ୍ଟ କରିଦେବେ। ୟାକୁ ବଢ଼େଇ ଦେବେ, ଏମିତି ବଢ଼େଇ ଦେବେ। ହେଲା, ଆମେ ଏବେ କ'ଣ କରିବା ନା ଛାତିର ମେଜରମେଣ୍ଟ ନେବା। ଆମ ଛାତି କେତେ ଥିଲା? ଛାତି ଥିଲା 32। ଆମେ ତାକୁ 4 ଭାଗ କରିଥିଲେ କେତେ ହେଇଥିଲା? 8 8 8 ଚଉ 32, 4 ଭାଗରୁ ଭାଗେ ଆମର ଇଏ ହେଲା କେତେ? ଇଏ ଆମର 2 ଇଞ୍ଚ ହେଇଗଲା, ବୁଝିଲେ? ଇଏ ଆମର 2 ଇଞ୍ଚ। ଏବେ ଆମେ କ'ଣ କରିବା ନା ବେକ ନେବା। ବେକ ଆମର କେତେ ନେବା ନା ସବୁବେଳେ ଆପଣମାନେ ନୂଆ ଶିଖୁଛନ୍ତି, ସବୁବେଳେ 2 ଇଞ୍ଚ ହିଁ ନେବେ। ହେଲା, 2 ଇଞ୍ଚ ନିଅନ୍ତୁ। ମୁଁ କ'ଣ କରିବି ନା ୟାକୁ ଡିପ୍ କରିବି। ମୁଁ ୟାକୁ ଧର ନେଉଛି 9, ଆପଣ ଚାହିଁଲେ 9, 8, 10 ଯାହା ନେଇପାରିବେ ଆପଣ। ମୁଁ ଏଠୁ ଟିକେ ପିଠିଟା ଓସାର କରିବା ପାଇଁ 3ରେ ଗାର ଦେଉଛି, 2.5, 3 ୟାରି ଭିତରେ ଦେଇପାରିବେ। ହେଲା, ଆମର ଏଠି 3 ହେଲା। ଆକୁ ଆଗ ଏମିତି ଜଏଣ୍ଟ କରିଦେବେ। ହେଲା, ଏଇଟାକୁ ଆ ଦେହରେ ଏମିତି ବେକ ସହିତ ଏଇଟାକୁ ଏମିତି ଜଏଣ୍ଟ କରିଦେବେ। ହେଲା, ଆମେ ଏଇ ବେକଟାକୁ ଏମିତି ଜଏଣ୍ଟ କରିଦେଲେ। ଆମେ କ'ଣ କରିବା ନା ଏବେ ଆର୍ମହୋଲ୍ ନେବା। ଆର୍ମହୋଲ୍ ଆମେ କ'ଣ କରିବା, ପଛପଟ ସାଇଡ଼୍ରେ ସବୁବେଳେ 1.5 ଇଞ୍ଚ ନେବେ। 1.5 ଇଞ୍ଚ ଗୋଟେ ଗାର ଦେଇଦେବେ। ଏଇଟାକୁ କ'ଣ କରିବେ, ଏଇ ଯେଉଁ ଆର୍ମହୋଲ୍ଟା ଆମେ ନେଇଛେ 5.5 ନେଇଛେ ନା, ୟାକୁ ଏମିତି ରଖିଦେବେ, ଏଇଟାକୁ ଏମିତି ଭାଙ୍ଗିଦେବେ। ଏହାର ଅଧାଟା ସେଣ୍ଟର ପଏଣ୍ଟ ନେବେ। ହେଲା, ଏଇଟାକୁ ଏମିତିକା ନେଇକିରି ଗୋଲେଇ ସେପ୍ ଦେଇଦେବେ। ତଳକୁ 2 ସୂତ ଖଣ୍ଡେ ଏମିତି ଡାଉନ୍ କରିଦେବେ, ଯେଉଁକି କାଖ ପାଖରେ ଆଉ କନା ଜାକି ହେଇକି ରହିବନି। ହେଲା, ଏବେ ଆମେ କ'ଣ କରିବା ନା ଅଣ୍ଟା ନେବା। ଅଣ୍ଟା ଆମର କେତେ ଅଛି? ଅଣ୍ଟା ଅଛି ଆମର କେତେ ଦେଖିଥିଲେ? ଅଣ୍ଟା ଆମେ ଦେଖିଦିଅନ୍ତୁ, ଅଣ୍ଟା ଆମେ କେତେ ନେଇଛେ? ଅଣ୍ଟା ନେଇଛେ 28, ତାକୁ 4ରେ ଭରିଦେବା, କେତେ ହେଲା? 7 ଚଉ 28 ପ୍ଲସ୍ 2 ଇଞ୍ଚ ହେଲା। ଦେଖନ୍ତୁ, ଆମେ କ'ଣ କରିବା ନା ଅଣ୍ଟା ନେବା। ଏଠି ଅଣ୍ଟା ଆମର ଅଛି 28, ତାକୁ 4 ଭାଗ କଲେ 7 ଇଞ୍ଚ। ପଛପଟେ ଟକ୍ସ ପାଇଁ ଗୋଟେ ବନିଯିବ। ଦେଖିଥିବେ ଦୁଇ ସାଇଡ଼୍ରେ ବ୍ଲାଉଜ୍ରେ ଦୁଇ ପଟେ ଟକ୍ସ ଦିଆ ହୁଏ। 1 ଇଞ୍ଚ ନେବେ, ଆଉ ହେଲା ଏକ୍ସଟ୍ରା 2 ଇଞ୍ଚ। ହେଲା, ସମାନ ହେଇଯିବ ପୁରା। ଏବେ କ'ଣ କରିବା ନା ଆକୁ ଜଏଣ୍ଟ କରିଦେବା। ଏଇଟା ଆମର କ'ଣ ସବୁ ଏକ୍ସଟ୍ରା, ଇଏ ଆମର ଏକ୍ସଟ୍ରା ରହିଲା। ହେଲା, ଏଇଟାକୁ ଆପଣ ଚାହିଁଲେ ଯେମିତି ଡିଜାଇନ୍ ପାଇବେ ସେମିତି କରିପାରିବେ। ହେଲା, ଯେଉଁ ଅଣ୍ଟା ନେଇଥିଲେ କେତେ? 7 ଇଞ୍ଚ, ତା ଦେହରେ ଟକ୍ସ ପାଇଁ ଆଡ଼୍ କରିଥିଲେ 1 ଇଞ୍ଚ, 8 ଇଞ୍ଚ। ଏଇ 8 ଇଞ୍ଚ କି କ'ଣ କରିବା ନା ଅଧା କରିଦେବା। 8 ଇଞ୍ଚକି ଅଧା କଲେ କେତେ? 4 ଇଞ୍ଚ। 4 ଇଞ୍ଚ ଯେଉଁଠି ହେବ ଆମେ ସେଇଠି ଗୋଟେ ଚିହ୍ନ ଦେବା। ଉପରକୁ କ'ଣ କରିବା ନା ମାନେ ଉପରକୁ ବି ସେଇ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇକରି ସେଇଟାକୁ କ'ଣ କରିବା, ଏମିତି ଜଏଣ୍ଟ କରିଦେବା। ଏପଟୁ ନେବ ଅଧ ଇଞ୍ଚ, ସେପଟୁ ନେବ ଅଧ ଇଞ୍ଚ। ଅଧ ଇଞ୍ଚ ଅଧ ଇଞ୍ଚ ନେଇଗଲେ ହିଁ 1 ଇଞ୍ଚ ହେଇଯିବ। ତାକୁ ଆମେ କ'ଣ କରିବା, ଏବେ ଏମିତି ଜଏଣ୍ଟ କରିଦେବା। ଇଏ ହେଇଯିବ ଆମର ଟକ୍ସ ପାଇଁ। ପଛପଟଟା ଯେମିତି ବି ଡିଜାଇନ୍ ଚାହିଁଲେ କରିପାରିବେ। ମୁଁ ଏଇଟା 32 ସାଇଜ୍ର ପଛପଟ କଟିଂ କଲି। ଆପରେ ନେକ୍ସଟ ଭିଡ଼ିଓଟା ଫ୍ରଣ୍ଟ ସାଇଡ଼୍ କଟିଂ ନେଇ ଆସିବି। ଏବେ ଏମିତି କଟିଂ କରିବା ପେପର୍ ଉପରେ। ଦେଖନ୍ତୁ, ଏଠୁ ଧରିବେ ଏମିତି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପାର୍ଟ ବିଷୟରେ କହୁଛି, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। ସେମିତି ଏକାବେଳେ କହିଲେ ଫ୍ରଣ୍ଟ ବ୍ୟାକ୍ ଆପଣ ବୁଝିପାରିବେନି, ସ୍ଲିଭ୍ ଏସବୁ ଏକାବେଳେ କହିଲେ ଆପଣ ଜାଣିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରିକି ବୁଝେଇବି। ଯେଉଁ ଗାରଟା ପକାଇଥିଲେ ସେ ଧାରଟା ଏପଟ ସାଇଡ଼ରୁ କାଟିଦେଲେ ସମାନ ହେଇଯିବ। 32 ସାଇଜ୍ର ବ୍ୟାକ୍ ସାଇଡ଼୍, ବ୍ୟାକ୍।